2ଟା, 3ଟା, 4ଟା, 4ଟା ଅର୍ଡ଼ର କରିଛି। ବଟ୍ ମୁଁ ଅନବକ୍ସିଂ ଆଜି ସାଙ୍ଗମାନେ କରିପାରୁନି। କାଲି ମୁଁ ଦେଖେଇ ଦେଉଛି ସେଇଟା ଆପଣମାନଙ୍କୁ, ତାପରେ ଆମେ କଥା ହେବା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, 2 ଦିନ ହେଲା ସିଲେଇ ବ୍ଲଗ୍ ହିଁ ଆସୁଥିଲା, କେବଳ ସିଲେଇ ଭିଡ଼ିଓ। ବଟ୍ ଆଜି ଟିକେ ବ୍ଲଗ୍ରେ ହିଁ ମୁଁ ଆରମ୍ଭ କରିଛି, ଜାଣିପାରୁଥିବେ। ଆଉ ସମସ୍ତଙ୍କୁ ଫାର୍ଷ୍ଟ ଥର ମାନେ ଫାର୍ଷ୍ଟ କହି ରଖୁଛି ଯେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମାନେ ଶୁଭ ସକାଳ। ଆଜି ମାନେ ସକାଳୁ ସକାଳୁ ଆରମ୍ଭ କରିଦେଇଛି ଭିଡ଼ିଓଟି। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 8ଟା। ତ 8ଟା ବେଳେ ସସ୍ପେନ୍ରେ ମୁଁ କ'ଣ କରୁଛି ଦେଖନ୍ତୁ, ଇଣ୍ଡକ୍ସନ୍ରେ ବସିକି। ତ ମୋର ମୁଁ ତରକାରୀ ମାନେ ଚା ବସେଇଥିଲି, ତା ସହିତ ତରକାରୀ ବସେଇଥିଲି। ମୋର ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ଯେମିତି ସରିଗଲା, କେମିତି ଆଡ଼ଜଷ୍ଟ କ'ଣ କରିବା କୁହନ୍ତୁ? ତ ଏଇ ସସ୍ପେନ୍ ମୋର ଗୋଟେ ଥିଲା, ତ ଇଣ୍ଡକ୍ସନ୍ରେ ଏଇ ସସ୍ପେନ୍ ହିଁ ବସିବ। ସେଥିପାଇଁ ମୁଁ କ'ଣ କଲି ନା, ତ ଏଇଥିରେ ହିଁ ମାନେ ଫୁଟେଇଦେଲି ତରକାରୀଟା। ପ୍ରେସରରେ ସିଟି ହେଇନଥିଲା, ବଟ୍ ମୁଁ ପକେଇଦେଲି, ମାନେ ବସେଇଦେଲି। ସିଟି ହେଇଗଲା ପରେ ସେଇ ଏଇଥିରେ ହିଁ ମାନେ କଢ଼ା ବଦଳରେ ଏଇଥିରେ ହିଁ ଆଡ଼ଜଷ୍ଟ କରିକି ବଘାରୁଛି, ବୁଝିଲେ। ତ ଏମିତି ବେଳେବେଳେ କାହାକୁ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ମୋତେ ଟିକେ କହିବେ କମେଣ୍ଟ କରିକି। କାହିଁକିନା ମୁଁ ଯେଉଁଦିନ ଯେଉଁଠିକି ବାହାରିବି, ତ ସେଇଦିନ ହିଁ ମୋର କିଛି ନା କିଛି ପ୍ରୋବ୍ଲେମ୍ ହେବ। ମାନେ ମୁଁ ଆଜି କୁଆଡ଼େ ଗୋଟେ ଯିବାର ଥିଲା, ମୋତେ 10ଟା ଭିତରେ ବାହାରିବାର ଥିଲା। ଦେଖିଲା ବେଳକୁ ନା ମୁଁ ଏତେ ଯାଇ ବି 8ଟା, 8:30 ପାଖାପାଖି ହେଲାଣି। ମୁଁ ଭାବିଥିଲି ଗ୍ୟାସ୍ରେ ବସେଇ ବାସେଇ ଦେବି, ସକାଳୁ ଜଳଖିଆଟା ଖାଇଦେଇକି ପଳେଇବୁ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 10ଟା ପାଖାପାଖି, ହେଲେ ମୋର ଏତେ ପର୍ଯ୍ୟନ୍ତ ଗାଧୁଆ ହେଇନାହିଁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆଜି ଯେହେତୁ ସଣ୍ଡେ ଅଛି ନା, ତ ସେଥିପାଇଁ ଟିକେ ଲେଟ୍ରେ କରୁଥିଲି। ବାକି ଦିନରେ ରୋଷେଇ ନାହିଁ, କାହିଁକିନା କୁଆଡ଼େ ଗୋଟେ ଯିବାର ଅଛି। ତ କୁଆଡ଼େ ଯିବାର ଅଛି ଜାଣିବା ପାଇଁ ଚାହୁଁଥିଲେ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆଜି ହେଉଛି ସିଲେଇ ବ୍ଲଗ୍ ଅଛି କି ନାହିଁ ତ କହିପାରିବିନି, ବାକି ବ୍ଲଗ୍ଟା ତ ମୁଁ ଆଜିଠୁ ଷ୍ଟାର୍ଟ କରିଦେଇଛି। କାରଣ 2 ଦିନ ହେଲା କଣ୍ଟିନ୍ୟୁ ମୁଁ ବ୍ଲଗ୍ କିଛି ଅପଲୋଡ଼ କରୁନଥିଲି, କେବଳ ସିଲେଇ ଭିଡ଼ିଓ ହିଁ ଅପଲୋଡ଼ କରୁଥିଲି। ଆଜି ଭାବିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ 10ଟା ତ ହେଇଛି, ତ ଯିବା ଟିକେ ରେଡ଼ି ହେଇଯିବା, କୁଆଡ଼େ ଗୋଟେ ଯିବାର ଅଛି। ତ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ତା ଆଗରୁ ମୁଁ କହି ରଖୁଛି। ତ ଆଜି ସାଙ୍ଗମାନେ, ମୁଁ ସକାଳୁ ଖାଇବା ପାଇଁ ବସେଇଥିଲି ଗ୍ୟାସ୍ରେ ରୋଷେଇ, ଦେଖିଲା ବେଳକୁ ଗ୍ୟାସ୍ ସରିଗଲା। ସେଥିପାଇଁ ବାଧ୍ୟ ହେଇକି ମୋତେ ଇଣ୍ଡକ୍ସନ୍ରେ ହିଁ ରୋଷେଇ କରିବାକୁ ପଡ଼ୁଛି ଏ ଠାକୁର ଘରେ। କାରଣ ଆମର କେଉଁଠି ସବୁଆଡ଼େ ଇନଭର୍ଟର୍ କନେକ୍ସନ୍, କେବଳ ଯେଉଁଠି ମୋର ମେସିନ୍ ଅଛି ସେଇଠି ହିଁ 2ଟା ପ୍ଲଗ୍ ଅଛି, ଗୋଟେ ଆଇରନ୍ ପାଇଁ, ଗୋଟେ ମେସିନ୍ ପାଇଁ, ଯିଏକି ଇନଭର୍ଟର୍ କନେକ୍ସନ୍ ହେଇନାହିଁ। ତ ସେଇଠି ହିଁ ମୋତେ ଆଣିକି ରୋଷେଇ କରିବାକୁ ବାଧ୍ୟ ହେଇକି ପଡ଼ୁଛି। ତ ଇଏ ଯେ ଦେଖିଲେ ତରକାରୀଟା, ଏଇଟା ହେଲା ପତିଦେବଙ୍କର ସିଝା ତରକାରୀ, ବୁଝିଲେ, ଲାଉ ତରକାରୀ। କାହିଁକିନା ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ତ ଆଗରୁ ବି ଆପଣମାନେ ଜାଣିଥିବେ, ମୁଁ କହିଥିଲି। ତ ସେଥିପାଇଁ ସିଏ ଟିକେ ସିଝା ସିଝି ତରକାରୀ ଖାଆନ୍ତି ସବୁଦିନ, ଟିକେ ଟିକେ କିଛି ନା କିଛି, ଏତିକି ଏତିକି ହଉ ବରଂ ଖାଆନ୍ତି। ତ ସେଇ ସକାଳୁ ପାଇଁ ସେଇଟା ମୁଁ ବନେଇଦେଲି ଏଇଥିପାଇଁ କି ଆମେ ବି ଟିକେ ଟିକେ ଖାଇଦେବୁ ତା ଦେହରୁ। ଦେଖିଲା ବେଳକୁ ପ୍ରେସରରେ ସିଟି ଦେଉଥିଲି ଯେ ଗ୍ୟାସ୍ ସରିଗଲା। ସେଥିପାଇଁ ବାଧ୍ୟ ହେଇକି ଆସିକି ଇଣ୍ଡକ୍ସନ୍ରେ କରିବା ପାଇଁ ପଡ଼ିଲା। ଇଣ୍ଡକ୍ସନ୍ରେ ବସେଇ ଦେଇଛି, ଫୁଟେଇ ଫାଟେଇ ଦେଇଛି। ଏବେ ଯିବି ଗାଧୋଇବା ପାଇଁ, ଗାଧୋଇ ଆସିକି ରେଡ଼ି ହେବି। ତ ମୋ ଗୁଲୁନକୁ ଦେଖିପାରୁଥିବେ, କେବଳ ଗଞ୍ଜି ହିଁ ପିନ୍ଧିଛି, ତ ପ୍ୟାଣ୍ଟ ପିନ୍ଧି ନାହିଁ। ପ୍ୟାଣ୍ଟ କହିଲା ତୁ ଆସିବୁ ଯେ ଆମେ ବାହାର ସାରିକି ପିନ୍ଧିବା। ତ ଚାଲ, ମୁଁ ବାହାର ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଲିଣି, ଏବେ ଯିବି ମୁଁ କୁଆଡ଼େ। ତ ଚାଲନ୍ତୁ ମୁଁ ଯିବି। ତ ସାନ ଭଉଣୀ ତାର 50 ଥର ଫୋନ୍ କଲାଣି। ତାପରେ ମୁଁ ଦେଖେଇ ଦେଉଛି ମୋ ଗୁଲୁନ। ନା ଆଇଲା ହେଇ ସଜବାଜ ହେଇକି।
କିଛି କରୁନି, ସଜବାଜ।
କିଛି କରୁନୁ ତୁ? ହୁଁ। କ'ଣ କାଢୁଛୁ କି? ଆଁ, ପରଫ୍ୟୁମ୍ ବା ଏଇକ୍ଷଣା ପକେଇଥିଲୁ, କ'ଣ ପକେଇଲୁ? ବାବା ପାଟି କରିବେ।
ସାଙ୍ଗମାନେ, ମୋର ଆସିଗଲା ଗୋଟେ ପାର୍ସଲ୍, ଯିଏକି ସିଲେଇ ଜିନିଷ ମୁଁ ଗୋଟେ ଅର୍ଡ଼ର କରିଥିଲି। ବଟ୍ ଏବେ ଅନବକ୍ସିଂ କରିବାନି, ଟିକେ ପରେ ଅନବକ୍ସିଂ କରିବା।
ପକା ଚାବି।
କୋଉଠି?
ରେଡ଼ି ହେଇସାରିଲାଣି ନା?
ସିରପଟା ରଖ।
ସେଟା ଗୋଟେ ରଖୁଛି ଭାଇ, ବ୍ୟାଗ୍ ନେଇକି ଆସିଛି। ଆସ ଆସ, ଜଲ୍ଦି ଆସ।
ମୋବାଇଲ କାଟୁଛ ନା?
ହଁ, ମୁଁ କାଟି ଦେଇଛି ବା। କାଇଁ ବେ, ପକେଟରେ ଅଛି।
ଆଣୁନ, ନେଇ ଆସ।
ଏଠି ଛୁଙ୍କ ଦିଆ, ତେଲ ମେଲ ଦେଇବ, ସେ ସବୁ ଜିନିଷ ନୁହେଁ। ଯାହା ହଉ, ଇଏ ସାମ୍ବାଦିକ ଆସିକି ଡେଲି ଡେଲି ବସିବୁ ସବୁ।
ଭଲ ଲାଗୁଛି ନା? ହଁ।
ସବୁ।
କହିଦିଅ 70ଟା ଦିଅ।
ସନ୍ଧ୍ୟା ମାନେ ଖାଇବେ, ସକାଳୁ ଆସିବେ ଟିକେ ଖାଇବେ, ସେଟା ଆସିବେ ଖାଇଯିବେ।
ତହସିଲଦାର ନାଁ ନାଇଁ, ତହସିଲଦାର ନାଁ କଣ?
ରାବିଡ଼ି।
ରାବିଡ଼ି ତିନିଟା ଦେବେ ତ, ଗୋଟେ ଦେବେ ଖାଇଦେବା ପାଇଁ, ଆଉ ଦୁଇଟା।
ମୁଁ ସାଙ୍ଗେ ସାଙ୍ଗେ
ଛେ, ନେଇ ଆଇଲୁ ବସେଇକି? ଆଗରେ ବସିଗଲା, ଆଗରେ ଛିଡ଼ା ହେଲା ନା ବସିଲା? ଏଇ।
ତ ସାଙ୍ଗମାନେ, ଆମେ ଆସିକି ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ଯାଇଛୁ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତ କ'ଣ ହେଉଛି ଏଠି କାମ। ତ କ'ଣ ହେଉଛି ଆପଣମାନେ ଗେସ୍ କରି କୁହନ୍ତୁ ତ, ଏଠି କ'ଣ କାମ ହେଉଛି? ତ ଏଇ କାମ ପାଇଁ ହିଁ ଆମେ ଆସିଥିଲୁ। ଆପଣମାନେ ଜାଣିଥିବେ କି ଘର କାମରେ କିଛି ବି ହେଲେ ତ ଖାଇବା ଯେଉଁ ହୁଏ, ତ ସେଇଥିରେ ମାନେ ଇନଭାଇଟ୍ କରାହୁଏ ସମସ୍ତଙ୍କୁ। ସେମିତି ଆମକୁ ଜଣେ ଇନଭାଇଟ୍ କରିଛନ୍ତି, ଯାହାକୁ ମୁଁ ଏବେ କହିବିନି, ଭିଡ଼ିଓ ଶେଷରେ କହିବି ମୁଁ ମାନେ ଆମକୁ କିଏ ଇନଭାଇଟ୍ କରିଥିଲେ।
ଏଇ ଯୋଉ ଗୁଡ଼ ଉଠେଇଥିଲେ, କଥା ବୁଝିବାକୁ ପଡୁଛି। ଏଇ ଗୁଡ଼ କରିଥିଲେ ଯୋଉ, ସେ ଗୁଡ଼ଟାକୁ ବି ଆଣିବା କଥା, ସେମିତି ହେଲେ ଭଲ ଦେଖା ଯାଇଥାନ୍ତା।
ସେ ତଳୁ ଆଣିଛି, ଉପରଟା ରଖୁଛି।
କିନ୍ତୁ ଗୁଡ଼କୁ ଆଣିବ।
ତଳଟା କଳା ପଡ଼ିଲାଣି।
ଗୁଡ଼ା କଳା ପଡ଼ିଲା। ମୁଁ କ'ଣ ପାଇଁ କହୁଛି ବୁଝିପାରୁଛ? ଏଇଟା ମୁଁ ଆଣିଛି ମାସେ ହେଲା।
ଭଲ ରୂପା।
400 କଳା କାହିଁ ପଡ଼ିଥିଲା ପଚାରୁନୁ? ହଁ।
ତ ନେଇ ଆଣିବା।
କଳା ପଡ଼ିଛି କାହିଁ?
ଚାଲ ବନେଇବୁ ନା, ଚାଲ ମୋ ମୋବାଇଲରେ ବନେଇବି। ରାସ୍ତା ବ୍ଲଗ୍ ରିଲ୍ସ ଦୁଇ ଚାରିଟା ଖଣ୍ଡେ। ରାସ୍ତା ବଢ଼ିଆ ହେଇଛି, ଚାଲ। ମୋ ପୁଅକୁ ଡାକି ନେବା, ମୋ ପୁଅକୁ ଡାକି ନେବା। ଆଁ, ମୋ ଫୋନ୍ରେ କରିଦେବୁ, ମୁଁ ତୋତେ ପଠେଇଦେବି।
ନମସ୍କାର ଦାଦା କରିବା ସମସ୍ତେ।
ହାଏ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି, ଫାଇନାଲି ଘରେ ପହଞ୍ଚିଗଲି। ତ ବେଶଭୂଷା କେମିତି ଦେଖିପାରୁଥିବେ ହେଇଛି। ତ ଭିଡ଼ିଓ ମୁଁ କିଛି ବି ସାଙ୍ଗମାନେ ସୁଟ୍ କରିନାହିଁ, ଯାହା ବି ଟିକେ ଟିକେ କରିଥିଲି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ବାହାରେ ଆଜି ଟିକେ ଟିକେ ସୁଟ୍ କରିବା ପାଇଁ ଟ୍ରାଏ କରିଛି ସାହସ ବାନ୍ଧିକି, ବୁଝିଲେ। ମାନେ ଟୋଟାଲି ମୁଁ କେବେ ବି ମୋତେ ସବୁବେଳେ ବାହାରେ ଭିଡ଼ିଓ ବନେଇବା ପାଇଁ ଲାଜ ଲାଗେ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଥିଲି ବାହାରେ। ତ ଚାଲ କରିଦେଇଛି, କେମିତି କ'ଣ ହେଇଛି ତ ସେଇଟା ମୋତେ କମେଣ୍ଟ କରି କହିବେ। ମାନେ ବ୍ଲଗିଂ ଯିଏ କରୁଥିଲି ଠିକ୍ଠାକ୍ କରୁଛି କି ନାହିଁ, ଯଦି ଭୁଲ ଭାଲ ଟିକେ ହେଇଯାଉଥିବ ତାହେଲେ ମୋତେ କମେଣ୍ଟ କରି କହିବେ। ତ ଏବେ ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ମୋତେ ଡ୍ରେସ୍ଟାକୁ ଚେଞ୍ଜ କରିବାକୁ, ଶାଢ଼ୀଟାକୁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ମୋତେ ସନ୍ଧ୍ୟା ଦେବାକୁ ପଡ଼ିବ। ନହେଲେ ଭାବୁଥିଲି ସନ୍ଧ୍ୟା ଯଦି ନ ହେଇଥାନ୍ତା, ଏ ଶାଢ଼ୀ ପିନ୍ଧିଥିଲି ଗୋଟେ ରିଲ୍ସ ବନେଇ ଦେଇଥାନ୍ତି, ହେଲେ କିଛି ବି ହେବନି, କାହିଁକିନା ମୋତେ ସନ୍ଧ୍ୟା ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଯିବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କ'ଣ ହେଇଥିଲା କ'ଣ ନାହିଁ, କୁଆଡେଯାଇଥିଲି, ବହୁତ ସାରା କଥା ମୁଁ ଆପଣମାନଙ୍କ ସହିତ ହେବାର ଅଛି। ବଟ୍ ଏବେ ପାଇଁ ନୁହେଁ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଜାଣିପାରୁଥିବେ ଶଙ୍ଖ ବାଜୁଛି। ତ ମୁଁ ଏବେ ଯିବି, ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆସୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ବୁଝିଲେ। ଚାଲ, ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି 10ଟା ପରେ। ତ ଆସିକି ଟିକେ ସାଙ୍ଗମାନେ ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ନା ଟିକେ ବସି ଯାଇଥିଲି କାମରେ, କାହିଁକିନା ମୋତେ ଟିକେ ସିଲେଇ କାମ କିଛି ବାକି ଥିଲା। କାଲିକି କିଛି ଅର୍ଡ଼ର ଯିବ, ଯିଏକି ମୁଁ ଏତେ ଯାଏ କରିନି। ଆହୁରି 2ଟା ବ୍ଲାଉଜ୍ ସାଙ୍ଗମାନେ ଅଛି। 6ଟା ବ୍ଲାଉଜ୍ରୁ 4ଟା କମ୍ପ୍ଲିଟ୍ କରିଦେଇଛି, ଆହୁରି 4ଟା କମ୍ପ୍ଲିଟ୍ କରିକି ସେଇଠି ରଖିଛି। ଏଇ ଗୋଟେ, 2ଟା, 3ଟା, 4ଟା,
4ଟା ହେଇଯାଇଛି। କାଲି ମୁଁ 3ଟା ବନେଇ ଦେଇଥିଲି। ଆଜି ତ ଦିନ ସାରା ନଥିଲି, ଆଉ ଫେରିଲା ପରେ ତ ଗୋଟେ ଜମା ବନେଇଛି, ଆଉ ବନେଇ ପାରିଲିନି, ବସିବାକୁ ଇଚ୍ଛା ହେଲାନି। ଏବେ ବି ଟାଇମ୍ ହେଇନି। ମୁଁ ଚାହିଁଲେ ଗୋଟେ ସାରି ଦେଇକି ଶୋଇପାରନ୍ତି, ବଟ୍ ଆଖିରେ ନିଦ ଦେଖିପାରୁଥିବେ କେତେ ଜୋରରେ ଅଛି। ସେଇଥିପାଇଁ ମୁଁ ଆଉ କିଛି ବନେଇବିନି ସାଙ୍ଗମାନେ, ଯିବି ଶୋଇପଡ଼ିବି ବରଂ, ଆଲାରାମ୍ ଦେଇଦେଇ କାଲି ସକାଳୁ ଉଠିବି। ବାକି ଆଉ ଏଇ 2ଟା ଅଛି, ଏଇ 2ଟାକୁ ସାରିବାକୁ ପଡ଼ିବ। ତାପରେ ବଟମ୍ ଘର ଲଗେଇବାକୁ ପଡ଼ିବ। ତ କାଲି କହୁଥିଲେ ଆସିବେ ବୋଲି, ଜାଣିନି ଆସିବେ କି ନାହିଁ, ବଟ୍ ମୋର କାମଟା ସରିକି ମାନେ ସାରିଦେଲା ପାଖରୁ ଯାଏ ହେଲା। ତ ଏମିତି ହେଉଛି କଥା ସାଙ୍ଗମାନେ। ତାପରେ ଆଜି ଗ୍ୟାସ୍ ସରିଯାଇଛି, ବହୁତ ପ୍ରୋବ୍ଲେମ୍। ସକାଳୁ ପହରୁ ମାନେ ପଳେଇ ଯାଇଥିଲି, ତ ଏବେ ଆସିଲା ପରେ ଆଉ ମୋର କିଛି ଖାଇବାକୁ ଇଚ୍ଛା ନଥିଲା। ଦିନରେ ଯେ ରୋଷେଇ କରିଥିଲି ଲାଉ ତରକାରୀ ଦେଖିଥିବେ, ସେଇ ଫ୍ରିଜରେ ଥିଲା ଟିକେ, ଆଉ ରୁଟି ଟିକେ ଇଣ୍ଡକ୍ସନରେ ବନେଇଦେଲି, ଖାଇଦେଲେ। ଏମିତି ହେଉଛି କଥା ସାଙ୍ଗମାନେ। ତ ମୁଁ ବାପାଙ୍କର କହିଥିଲି, ମୁଁ ଯେଉଁ ଫାଷ୍ଟ କହିଦିଏ, ମୁଁ ଯେଉଁ ପାର୍ସଲଟା ଅର୍ଡ଼ର କରିଥିଲି ସେଇଟା ସିଲେଇ ରିଲେଟେଡ଼୍ ଜିନିଷ, ବଟ୍ ମୁଁ ସେଇଟା ଫାଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଥିଲି। ସେଇଟା କେମିତି କ'ଣ ଚଲାନ୍ତି, କ'ଣ କରନ୍ତି, ମୁଁ ନିଜେ ବି ଜାଣିନି। ଆଉ ମୁଁ ତାକୁ ଆଜି ଖୋଲିବା ପାଇଁ ଟାଇମ୍ ବି ପାଇନି। ତ ମୁଁ ରଖିଛି ତାକୁ, କାଲିକି ଅନବକ୍ସିଂ କରିବି। ତ ତା ସହିତ ମୁଁ ଦେଖିବି କେମିତି କ'ଣ ଚଲା ହୁଏ ସେ ଜିନିଷଟା, ମୁଁ କ'ଣ ଅର୍ଡ଼ର କରିଛି। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି ହେଲା। ମୁଁ ସବୁ ସେଇଭଳିଆ ଜିନିଷ, ଯେମିତି ମଝିରେ ଗୋଟେ ଏମ୍ବ୍ରଏଡ଼ରୀ କିଟ୍ଟେ ଅର୍ଡ଼ର କରିଦେଇଥିଲି। କରେ ନ କରେ ମୋର ଜାଗା ଉପରେ ପଡ଼ିଛି ସାଙ୍ଗମାନେ। ଯେତେବେଳେ ଯାହା ଇଚ୍ଛା ହେବ ତାକୁ ନେଇ ଆସ, ବନେଇଦିଅ, କରିଦିଅ, ଏମିତି ହେଉଛି କଥା। ତ ସେମିତି ସିଲେଇ ଜିନିଷ ଗୋଟେ ଅର୍ଡ଼ର କରିଛି, ବଟ୍ ମୁଁ ଅନବକ୍ସିଂ ଆଜି ସାଙ୍ଗମାନେ କରିପାରୁନି। କାଲିକି ଦେଖିବା, କରିବା ନିଶ୍ଚିତ। ଏ 2ଟା ବ୍ଲାଉଜ୍ ସାରିଦେଲା ପରେ ତ ବସିକି ଭାବୁଛି ଟିକେ ଅନବକ୍ସିଂ କରିବି ବୋଲି, ଦେଖିବା କ'ଣ ହେଉଛି। ତ ବାକି ରହିଲା ହେଉଛି କ'ଣ ସାଙ୍ଗମାନେ, ତ ବାପାଙ୍କ ପାଇଁ ଯେଉଁ ମୁଁ କହିଥିଲି ଗୋଟେ କୁର୍ତ୍ତା ବନେଇବି ବୋଲି, ଦେଖିବା ଟ୍ରାଏ କରିବି ହେଉଛି କି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ତ ମୁଁ ସାଙ୍ଗମାନେ କମ୍ପ୍ଲିଟ୍ କରିଦେଇଛି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ କମ୍ପ୍ଲିଟ୍ ମାନେ ଜଷ୍ଟ ସର୍ଟ ଭିଡ଼ିଓ ଗୋଟେ ମୁଁ ନେଇଥିଲି, ସର୍ଟ କ୍ଲିପ୍ଟେ, ଏଥିପାଇଁ କିନା ମୁଁ ଯେଉଁଦିନ ସାରିଲି ସେଇଦିନ ବାପା, ମାନେ ମୋ ବାପା ମା' ଆସିଥିଲେ ସେଇଦିନ, ସେଇଦିନ ହିଁ ନେଇଯାଇଛନ୍ତି। ବାକି ଆଉ ଭିଡ଼ିଓ କରିବା ପାଇଁ ସମୟ ପାଇନି। ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଭଲ ହେଇଛି କି ନାହିଁ ମୋତେ କମେଣ୍ଟ କରି କହିବେ। ବାସ୍ ଜଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ହେଲା। ତ ଭଲ ହେଲେ ସିଲେଇ ଠିକ୍ଠାକ୍ ଅଛି। ଆଗେ ସେ ପିନ୍ଧି ସାରିଲା ପରେ ହାତ ଟିକେ ଢିଲା ହେଉଥିଲା, ମୁଁ ସେଇଟାକୁ ଫିଟିଂ କରିଦେଲି। ଆଉ ବାକି ବଡ଼ିରେ ସବୁ କିଛି ଜାଗା ଠିକ୍ଠାକ୍ ଥିଲା। ବାକି ପକେଟଟା ସାଙ୍ଗମାନେ, ମାନେ ଏ ଯେଉଁ ଫ୍ରଣ୍ଟରେ ଯେଉଁ ମାନେ ସାଇଡ଼୍ ପକେଟଟା ଲଗେଇଦେଲି ଆରାମସେ, କିଛି ପ୍ରୋବ୍ଲେମ୍ ହେଲାନି। ଏ ଯେଉଁ ଫ୍ରଣ୍ଟରେ ଯେଉଁ ପକେଟଟା ଲାଗେନି, ସେଇଟା ଟିକେ ବଙ୍କା ଲଗେଇ ଦେଇଥିଲି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ସେଇଟା ଆପଣମାନଙ୍କୁ, ତାପରେ ଆମେ କଥା ହେବା।
ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ ଗୋଟେ ହ୍ୱାଇଟ୍ କଲର୍ର ପ୍ରଥମେ ମୁଁ ଟ୍ରାଏ କରିଥିଲି। ତ ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ, ଆଉ କେଉଁଠି କ'ଣ ଭୁଲ ରହିଯାଇଛି ତ ସେଇଟା ତ ବାପା ଆସିଲେ ଯାଇକି ଚେକ୍ କରିବେ, ଚେକ୍ କଲେ ଯାଇକି ଜଣେଇବେ। ହେଲେ ମୁଁ କରିପାରୁଛି ସେତିକି ମୋତେ ବହୁତ ଖୁସି ଲାଗୁଛି ସତରେ ସାଙ୍ଗମାନେ।
ତ ଆପଣମାନେ ତ ଦେଖିଲେ ସେ ଯେଉଁ ଡ୍ରେସ୍ଟା ହ୍ୱାଇଟ୍ କଲର୍ରେ ଥିଲା, ହ୍ୱାଇଟ୍ ନୁହଁ, ଉଜାଲା କଲର୍ରେ। ତ ମୁଁ କରିପାରୁଛି କି ନାହିଁ ଆପଣମାନେ ଦେଖିକି ଜାଣିକି ମୋତେ କହିବେ, ତ ଗେସ୍ କରିକି କହିବେ କି ଫଟୋରୁ ଦେଖିଲେ ଜଣାପଡ଼ିଯିବ ନା ଠିକ୍ଠାକ୍ ଅଛି ନାହିଁ। ମାନୁଛି ଫିନିସିଂ ହେଇନଥିବ ଏତେ, ହେଲେ ବି କରିଛି ପୁଅ ପିଲାମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିଛି। ତ ହେଇଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ବାକି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଜଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ବାହାରେ କିଛି କରିବା ପାଇଁ। ତା ଦେହରୁ ଅଧାରୁ ଅଧିକ ଜିନିଷ ମୋ ଗୁଲୁନା ହିଁ ସୁଟ୍ କରିଛି, ମୁଁ ଜମା ବି ସୁଟ୍ କରିନାହିଁ, କାହିଁକିନା ମୁଁ ଗଲା ପାଖରୁ ଫୋନ୍ ହିଁ ଧରିନଥିଲି। ଫୋନ୍ ଧରିଲା ମୋ ଗୁଲୁନା ପାଖରେ ଥିଲା, ସେ ଯାହା ସବୁ କରିଥିଲା। ଆଉ ମଝିରେ ଲାଷ୍ଟରେ ଟିକେ ବସିଥିଲି, ସେଥିପାଇଁ କରିଦେଲି। ସିଲେଇ ବ୍ଲଗ୍ ଆଜି ସାଙ୍ଗମାନେ ନାହିଁ, ଆପଣମାନେ ଜାଣିପାରୁଥିବେ ଆଜି କେବଳ ବ୍ଲଗ୍ ଅଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆଉ କିଛି ବେଟର୍ କରିହେବ କି ନାହିଁ, ସେଇଟା ବି ନିଶ୍ଚିତ ଭାବେ କହିବେ। ବାକି ସିଲେଇ ବ୍ଲଗ୍ ଆଜି କିଛି ବି ନାହିଁ। ଆଉ ତ ମୋତେ ଜଣେ ଦିଦି ଯେ ରେଗୁଲାର କଣ୍ଟିନ୍ୟୁ ମାନେ କ'ଣ କହିଲେ କମେଣ୍ଟ କରୁଛନ୍ତି କି ସିଙ୍ଗଲ୍ କଟୋରୀ ଆଣିବା ପାଇଁ, ତ ମୁଁ ନିଶ୍ଚିତ ଆଣିବି। ବଟ୍ ଆଜିର ଭିଡ଼ିଓରେ ଦେଖିପାରୁଥିବେ କେତେ ବିଜି ଥିଲି ମୁଁ, ସେଥିପାଇଁ ମୁଁ ଭାବିଥିଲି ଆଜି ଆଣିବି ବୋଲି, ବଟ୍ ଆଜି ଦିନ ସାରା ତ ନଥିଲି ମୁଁ। ଆଉ ଏବେ ମାନେ ଏତେ ଟାୟାର୍ଡ଼ ଯେ ଆଉ ବସିକି କଲା ଭଳି ପରିସ୍ଥିତିରେ ନାହିଁ ଭିଡ଼ିଓ। ଆଉ ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି ହେଲା। ମୋତେ ବହୁତ ଥର କମେଣ୍ଟ କଲେଣି, ମୋତେ ନିଜକୁ ଖରାପ ଲାଗୁଛି ଏତେ ଥର ମୋତେ ସବୁ ଭିଡ଼ିଓରେ ମୋର ସେଇ ଗୋଟେ ଜିନିଷ ଥିବ, ଯଦି ସିଙ୍ଗଲ୍ କଟୋରୀ ବ୍ଲାଉଜ୍ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ ନିଶ୍ଚିତ ଆଣିବି, ଏ ନେକ୍ସଟ ଭିଡ଼ିଓରେ ଆଣିବି, ବଟ୍ ଆଜି ବି ଆଣିପାରିଲିନି, ସରି ସେଥିପାଇଁ। ତ।
ତ ଚାଲ, ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ବଢ଼ିବା ପାଇଁ ଚାହୁଁନି। ବାକି ଥିଲା କ'ଣ ମୁଁ କହିଦିଏ, ତ କିଛି ତ ଦେଖିକି ଜାଣିପାରୁଥିବେ। ବାକି ମୋ ବଡ଼ ନାନୀ ଯିଏ, ମୋ ବଡ଼ ନାନୀର ଆଜି ତାଙ୍କର ଗାଁରେ ଘର କରୁଛନ୍ତି। ତାଙ୍କର ତ ଅଛି, ବାହାରେ ଘର ଅଛି, ବଟ୍ ଗାଁରେ ଘର କରୁଛନ୍ତି। ଆଉ ସେଠି ଆଜି ଗ୍ରେଡ୍ ବିମ୍ ପଡ଼ୁଥିଲା, ହେଲା। ଗ୍ରେଡ୍ ବିମ୍ ଯିଏ ପଡ଼ୁଥିଲା, ସେ ସେଥିପାଇଁ ଇନଭାଇଟ୍ କରିଥିଲା ଆମକୁ ସବୁ। ତ ଆମେ ସେଥିପାଇଁ ସବୁ ଯାଇଥିଲୁ, ଖାଇ ଖୁଆଇକି ଆସିଲୁ। ଚିକେନ୍ ହେଇଥିଲା, ଡାଲି ହେଇଥିଲା, ପନିର ହେଇଥିଲା, ଓଉ ଖଟେଇ ହେଇଥିଲା, ଆଉ ଏମିତି ହେଇଥିଲା ଖାଇବା। ଆଉ ତ ସାଙ୍ଗ ହେଇକି ସବୁ ବସିକି ଖାଇଲୁ। ଖାଇ ଖୁଆ ସାରିକି ତାଙ୍କ କାମ ବି ସରିନଥିଲା, ମୁଁ ପଳେଇ ଆସିଲି। ଏଇଥିପାଇଁ କି ଗୋଲୁନର ସ୍କୁଲ ନା ଟ୍ୟୁସନ୍ ଅଛି, ତ ଏକ୍ଜାମ୍ ପାଖେଇ ଆସିଲା ନା ତାଙ୍କ ହାଫ୍ ଇୟର୍ଲି ଏକ୍ଜାମ୍ଟା। ତ ଯଦି ମୁଁ ତା ଟ୍ୟୁସନ୍ ବନ୍ଦ କରିବି, ତାଙ୍କ ସାର୍ ବି ପାଟି କରିବେ। ତ ସେଥିପାଇଁ ମୁଁ ପଳେଇ ଆସିଲି। ବାକି ଗ୍ରେଡ୍ ବିମ୍ କେତେବେଳେ ସରିଥିବ କେଜାଣି, ଜାଣିନି, ପକେଇବା। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ଭିଡ଼ିଓଟା ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।